ବୋହୁମା, ବୋହୁମା।
ବାପା, ବାପା, ମୀରା ପରା ଯାଇଛି ତା ବାପ ଘରକୁ।
କୁଆଡ଼େ?
ସେ ତା ବାପ ଘରକୁ ଯାଇଛି ବା, ତମକୁ ସେ କହିକି ଯାଇନି କି?
କାଇଁ, କୁଆଡ଼େ, କଣ ପାଇଁ ଯାଇଛି?
ସେ ତା ବାପାର କଣ ଦେହ ଖରାପ ପରା, ସେଥିପାଇଁ ତାକୁ କାଲି ରାତିରେ ଜଲ୍ଦି ନେଇ ଛାଡ଼ିକି ଆସିଛି।
କଣ, ସମୁଦିଙ୍କର ଦେହ ଖରାପ?
ହଁ ବାପା।
ଅବଶ୍ୟ ମୁଁ ଜାଣିନି।
ତମକୁ ଜଣେଇ ସେ କଣ ପାଇଁ ଯିବ ବା? ତମେ ବା ବାହାରେ ରହୁଛ।
ହେଲେ ବୋହୁମା ତ ଏମିତି କରିବା କଥା ନୁହଁ।
କଣ କରିବା ବାପା? ବାପା, ତମେ ଚା ଆଣିଥିବି। ବାପା, ଚା ପିଅ।
ଚା ସମୁଦିଙ୍କର କଣ ହେଇଛି, କଣ ହେଇଛି କହିକି ଯାଇଛନ୍ତି? ମୁଁ ଜାଣିଦେଲି ଏ ଆମ ପାଖରେ ଭଗବାନ ନାହାନ୍ତି। ଆରେ, ବୋଝ ଉପରେ ଲଳିତା ମୀରା ପଡ଼ି ସମୁଦି କଣ କରିଥିଲେ ଯେ ପାଇଲ୍ସ ଉପରେ ଡାଇରିଆ। ହଁ ବାବା, ମୁଁ ଯାଉଛି, ତୁ ଆସିଲେ ବୋଉ କହିବୁ ରହିବାକୁ। ଆସୁଛି ବାବା।
ବାପା, ତମେ କୁଆଡ଼େ ଯିବ ବାବା?
କଣ ହେଲା?
ସେ ବା ତମେ ବୁଝିପାରିଲନି ବୋଧେ, ମୀରା ଯାଇଛି ବା, ସେ ଯାଇ ଦେଖିକି ଭଲରେ ଆସିବ, ତମେ ଚିନ୍ତା କର।
ସମୁଦିଙ୍କର ଦେହ ଖରାପ। ହେଲେ ବୋହୁମା କଣ କରିପାରିବେ ଏକୁଟିଆ? ତମେ ବୁଝିଲେ ସିନା କରିବି।
ତମେ ବୁଝ ବାବା, ଆମର ତିନି ବାଟ ଯୋଉ ବିଲ ଅଛି, ତାକୁ କେମିତି ଆମେ ଚାଷ କରିବା, ବାଇଗଣ କେମିତି ଲଗେଇବା, ଭେଣ୍ଡି କେମିତି କରିବା।
ହେଲେ ମୋର ତ ଆଉ ଯୌବନ ବୟସ ନାହିଁ, ମୁଁ ଚାଷ ହଳ କରିପାରିବିନି।
ହେଲେ ଆମ ସାନ ଟୋକାଟା ସେ କଣ କରୁଛି?
ଆମର ବଡ଼ ସାନ ଟୋକା।
ଆଇବି ଆଇବି।
ସାନ ଟୋକା ଯୋଉ ଦିନଠୁ ତା ବୋଉଟା ମରିଗଲା, ସେଇଦିନଠୁ ମୁଁ ତା ବାପା ବୋଉର ପ୍ରେମ ଦେଇଛି। ଯୋଉ ହାତରେ ତାକୁ ଖେଳେଇଛି, ପଢେଇଛି, ଖାଇଛି,
ନା ରେ ନା,
ସେଇ ହାତରେ ତାକୁ କହିବି, ଏ ପୁଅ, ଆ ବାଇଗଣ ଲଗେଇବା, ଏ ପୁଅ, ଆ ଭେଣ୍ଡି ଲଗେଇବା।
ହେଲେ ବାପା, ମୁଁ କଣ ତମର ପୁଅ ନୁହଁ?
ଏ ପାଗେଳା, ତୁ କଣ କହୁଛୁ ଜାଣିପାରୁଛୁ ତ?
ତଥାପି ସେ ସାନ ଟୋକାର କଣ ଅଛି? ତମେ ଖାଲି ସାନ ଟୋକା ସାନ ଟୋକା ହଉଛ ଯେ।
ଏଇ ଦିନେ ଶତପଥୀ କେତେବେଳେ ବି ମିଛ କଥା କହେନି।
ହେଲେ ବାପା, ସେ ତ ମଦ ଗଞ୍ଜେଇ ଖାଇ ବୁଲୁଛି।
ପିଲାଟା ଖସିଗଲା ଗୋଡ଼ଟା, କେତେବେଳେ ବି ଆଗକୁ ଆସେନି। କିନ୍ତୁ ଦିନେ ନା ଦିନେ ସିଏ ଏଇ ଦିନେ ଶତପଥୀର ପଛରେ ପଡ଼ିବ।
ନା ବାପା ନା, ତାପରେ ମୋର ଭରସା ଟିକେ ହେଲେ ବି ପାଉନି। ଦରକାର ପଡ଼ିଲେ ସେ ଜମି ବିଲ ସବୁ ବିକିକି ମଦ ଗଞ୍ଜେଇ ଖାଇ
କହୁଛୁ?
କେମିତି ଆସିଛି ହଲି ଟଲି ମାଝି ସମସ୍ତେ।